କଥାରେ କହନ୍ତି, ହାତେ ମାପି ଚାକେଣ୍ଡେ ଚାଲ। ବିଶେଷ କରି ଖ୍ରୀଷ୍ଟୀୟ ଲୋକମାନଙ୍କୁ କଥାରେ କହନ୍ତି, ଖ୍ରୀଷ୍ଟୀୟ ଲୋକମାନଙ୍କୁ ହାତେ ମାପି ଚାକେଣ୍ଡେ ଚାଲ। ବିଶେଷ କରି ପ୍ରଶସ୍ତ ଦ୍ୱାର କ'ଣ? ମାଥିଉ 19:18ରେ ଆମେ ଦେଖୁ, ପ୍ରଶସ୍ତ ଦ୍ୱାରରେ ସେ ବିଷୟ ଲେଖାଯାଏ, ନରହତ୍ୟା କର ନାହିଁ। ନରହତ୍ୟା କେବଳ ଖଣ୍ଡା ଛୁରୀରେ ହୁଏ ନାହିଁ, କିନ୍ତୁ ଗୋଟିଏ ପେନ୍ର ସିଗ୍ନେଚରରେ ବି ହୁଏ। ଜଗତ ନ ଦେଖିବା ପୂର୍ବରୁ ପେଟ ଭିତରେ ବି ହତ୍ୟା ହୁଏ। ଏହା ଅସାରିଆ ପଥ ବୋଲିକି କୁହାଯାଏ, ଅସାରିଆ ରାସ୍ତା ବୋଲିକି କୁହାଯାଏ। ଚର୍ଚ୍ଚ ଘରେ ଶରୀରରେ ହଲଝୁଲ ହେଇକି ଆରାଧନା ଉପାସନା କରିକି ମ୍ୟାରେଜ୍ ଘରେ, ପାର୍ଟି ଘରେ ଅଣ୍ଟା ଢେମସା କରିବା ହିଁ ଅସାରିଆ ପ୍ରଶସ୍ତ ପଥ ଅଟେ, ରାସ୍ତା ଅଟେ। ଜଗତର ବଲିଉଡ଼ର ଲୋକମାନଙ୍କ ଯେଉଁ ରାସ୍ତାରେ ଚାଲିବେ, ସେହି ରାସ୍ତାରେ ଯିବା ହିଁ ପ୍ରଶସ୍ତ ଦ୍ୱାର ଅଟେ, ପ୍ରଶସ୍ତ ରାସ୍ତା ଅଟେ। କାରଣ ପ୍ରଶସ୍ତ ଦ୍ୱାରରେ ଏଇ ସମସ୍ତ ଜୀବନରେ ଏ ସମସ୍ତ ବିଷୟ ଥାଏ ଏବଂ ଜୀବନରେ ଏସବୁ ବିଷୟ ମିଳିଥାଏ, କିନ୍ତୁ ସ୍ୱର୍ଗ ମିଳିନଥାଏ। ପ୍ରଶସ୍ତ ଦ୍ୱାର, ଚର୍ଚ୍ଚ ଘରେ ବି ଡ୍ୟାନ୍ସ କରିବା ଆଉ ଢେମସା ଘରେ ବି ଡ୍ୟାନ୍ସ କରିବା, ବିବାହ ଘରେ ବି ଡ୍ୟାନ୍ସ କରିବା, ଜଗତର ଲୋକମାନେ ଯେମିତି ଚାଲିବା ସେଇ ପ୍ରକାର ଚାଲିବା, ଏହା ପ୍ରଶସ୍ତ ଦ୍ୱାର ଅଟେ। ଜଗତର ଲୋକମାନେ ଯେପରି ଜୀବନଯାପନ କାଟିବା, ସେଇ ପ୍ରକାର ସେମାନଙ୍କର ସଦୃଶ, ସେମାନଙ୍କର ଶୈଳୀରେ ଜୀବନ କାଟିବା, ତାହା ପ୍ରଶସ୍ତ ଦ୍ୱାର ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଶସ୍ତ ଦ୍ୱାର ବିନାଶକୁ ଘେନି ଯିବାର ଦ୍ୱାର, ଜୀବନକୁ ନଷ୍ଟ କରିବାର ଦ୍ୱାର, ଜୀବନକୁ ଖରାପ କରିବାର ପଥ ଅଟେ ପ୍ରଶସ୍ତ ଦ୍ୱାର। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଶସ୍ତ ଦ୍ୱାର ମନୋନୀତ କରୁଛନ୍ତି, ବାଛୁଛନ୍ତି ନା ସଂକୀର୍ଣ୍ଣ ଦ୍ୱାର ବାଛୁଛନ୍ତି? ଆପଣ ବିନାଶର ରାସ୍ତାକୁ ବାଛୁଛନ୍ତି ନା ସୁରକ୍ଷାର ରାସ୍ତାକୁ ବାଛୁଛନ୍ତି? ଆପଣ ଜୀବନର ରାସ୍ତାକୁ ବାଛୁଛନ୍ତି ନା ମୃତ୍ୟୁର ରାସ୍ତାକୁ ବାଛୁଛନ୍ତି? ଆପଣ ଅଭିଶାପର ରାସ୍ତାକୁ ବାଛୁଛନ୍ତି ନା ଆଶୀର୍ବାଦର ରାସ୍ତାକୁ ବାଛୁଛନ୍ତି? ଆପଣଙ୍କ ଜୀବନରେ ଏହି ପ୍ରଶସ୍ତ ଦ୍ୱାରର କର୍ମ କାର୍ଯ୍ୟ ଏ ସମସ୍ତ ବିଷୟ ଅଛି ନା ଆପଣ ଆପଣଙ୍କ ଜୀବନରେ ଏ ସମସ୍ତ ଢୁରେଇ ଅଛନ୍ତି? ନିଜେ ସମୀକ୍ଷା ଅନୁତାପ କରନ୍ତୁ। ଯଦି ପ୍ରଶସ୍ତ ଦ୍ୱାର ଅଛନ୍ତି, ପ୍ରଶସ୍ତ କାର୍ଯ୍ୟରେ ଅଛନ୍ତି, ଏ ସମସ୍ତ ବିଷୟରେ ଅଛନ୍ତି, ତାହେଲେ ସେହି ପ୍ରଶସ୍ତ କାର୍ଯ୍ୟ, ପ୍ରଶସ୍ତ ଦ୍ୱାର, ପ୍ରଶସ୍ତ ପଥ ଆପଣଙ୍କୁ ମୃତ୍ୟୁ ଆଡ଼କୁ କଢ଼ାଇ ନେବ, ବିନାଶ ଆଡ଼କୁ କଢ଼ାଇ ନେବ ଆଉ ଆପଣଙ୍କ ଜୀବନକୁ ନଷ୍ଟ କରିବା ଆଡ଼କୁ କଢ଼ାଇ ନେବ। କିନ୍ତୁ ବାଇବେଲ କୁହେ, ଏକ ସଂକୀର୍ଣ୍ଣ ଦ୍ୱାର ଅଛି। ସେଇ ଦ୍ୱାର ହେଉଛି ସ୍ୱର୍ଗକୁ ଯିବାର ଦ୍ୱାର, ଜୀବନ ପାଇବା ଦ୍ୱାର, ଆଶୀର୍ବାଦ ପାଇବା ଦ୍ୱାର। ଏତେ ମୁଁ କହିବା ପାଇଁ ଚାହେଁ, କେଉଁ ଦ୍ୱାର ମନୋନୀତ କରିବେ ନିଜେ ବାଛନ୍ତୁ, ପ୍ରଶସ୍ତ ଦ୍ୱାର ନା ସଂକୀର୍ଣ୍ଣ ଦ୍ୱାର? ମୃତ୍ୟୁ।